ନୂଆପଡ଼ା ଖଡ଼ିଆଳ ବ୍ଲକ ଲଛିପୁରର ଚାଷୀ ଫଗୁନୁ ମାଝୀ ଓ ତାଙ୍କ ପରିବାର 6 ପ୍ରାଣୀ କୁଟୁମ୍ବ ଭାଗ୍ୟରେ ଏବେ ଯେମିତି ବଜ୍ର ପଡ଼ିଯାଇଛି। ଦୁଃଖ ଆସିଲା ଯେ ଭାଇ ବନ୍ଧୁକୁ ଧରି ଆସିଲା, ଆଉ କେବେ ଯିବ ଭଗବାନ ଜାଣନ୍ତି। ଫଗନୁ 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ, ଘରେ ବିଧବା ଝିଅ। ଏତେ ଚିନ୍ତା ଭିତରେ ବି ନିଜ 2 ଏକର ଜମି ଓ 12 ଏକର ଭାଗ ଜମି ଚାଷ କରି ଫଗନୁ କୌଣସି ମତେ ପରିବାର ଚଳାଇ ନେଉଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ବାରମ୍ବାର ମରୁଡ଼ି ହେବାରୁ ସେ ବାଧ୍ୟ ହୋଇ ଭାଗ ଚାଷ ବନ୍ଦ କରିଦେଲେ। ଦୁର୍ଭାଗ୍ୟ ଏପରି ଯେ ଏ ବର୍ଷ ବର୍ଷା ନ ହେବାରୁ ନିଜ 2 ଏକର ଜମିରେ ବି ତଳି ରୋଇ ପାରିଲେ ନାହିଁ ଫଗନୁ। ବାଧ୍ୟ ହୋଇ ଗୋରୁ ଛାଡ଼ିଦେଲେ। ଏପଟେ ପରିବାର ଓ ରୋଗ ଚିନ୍ତା, ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ଫଗନୁ ମୁଣ୍ଡରେ ଚାଷ ପାଇଁ 50,000 ଟଙ୍କାର ଋଣ।
ଜମି 2 ଏକର କରିଥିଲି, 2 ଏକର ମୁଇଁ 10 ଏକର 12 ଏକର କରିଥିଲି। ଧୀରେ ଧୀରେ ତା ମରୁଡ଼ି ହେବା ଲାଗି ଆଜ୍ଞା ଧୀରେ ଧୀରେ କରି କମାବାଟେ ବି ବନ୍ଦ କରି ଆନି ଆର୍ ଟଙ୍କା 40-50 ହଜାର ଏମିତି ଲାଖ କରିଛି ବି ମୁଇଁ ଗାଁନେ। ମୁଇଁ ଏବେ କାଁ ଉପାୟ ଚଲବି, କାଁ କରିବି ବୋଲେ ମୋକେ ଚିନ୍ତା ବି ଲାଗୁଛି ଆଜ୍ଞା।
ଗୋଟେ ପିଲା କମେଇନି ଧମେଇନି ଆଜ୍ଞା, ଭୋକ ମରଡ଼ି କରୁଛି। ଖୁବ୍ ଚିନ୍ତା ହେଇଗଲା ଆଜ୍ଞା। ମୋର୍ ଲୋକ୍ ଖୁବ୍ ପୁରା ପଇସା ପତର ଖର୍ଚ୍ଚା କରି ଦେଖିଲି ନା ବନେଇ ନେଇ ହେବାର୍। ଏଇ ବର୍ଷ କିଛି ତାସ୍ ନି ବାସ୍ ନି, ଖେତ ଖୋଲା ଖନେ କରିଥିନି ତ ଆଜ୍ଞା ସବ୍ ମରଡ଼ି ଲାଗି ସବ୍ ଗଲା, ଆର୍ କ୍ୟାଁ କରବି।
କେବଳ ଫଗନୁ ନୁହନ୍ତି, ସ୍ୱଳ୍ପ ବୃଷ୍ଟି, ଜଳାଭାବ ଓ ଲଗାତାର 3 ବର୍ଷ ମରୁଡ଼ି ଯୋଗୁଁ ଲଛିପୁର ଓ ଆଖପାଖ ଅଞ୍ଚଳର ଅନେକ ଚାଷୀ ଏବେ ଚିନ୍ତାରେ। ଏକର ଏକର ଜମି ପଡ଼ିଆ ପଡ଼ିଛି। ଅଧିକାଂଶ ଚାଷୀ ଚାଷ ପାଇଁ ଋଣ କରି ଶୁଝି ପାରୁନାହାନ୍ତି। ଅନ୍ୟପକ୍ଷରେ ସରକାରଙ୍କ କୃଷି ବୀମା ଟଙ୍କା ବି ମିଳୁନାହିଁ। ତେଣୁ ଚାଷୀ ଚାଷ କରିବେ ନା ଦାଦନ ଖଟିବାକୁ ଯିବେ, ସେଇ ଚିନ୍ତାରେ ଏବେ ସମସ୍ତେ। ସେପଟେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ରଖିଛି ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ମୁଇଁ 12 ଏକର ଜମି କରିଥିଲି, ସେ ଭିତରେ କିଛି ନାଇଁ ନା ମୋ ପାଖେ। ଏବେ ଗୋଟେ ଚାଷୀ ଲୋକ ମୁଇଁ ଲାଖ କରିଛେଁ 50,000 ଟଙ୍କା, ସେଥିପାଇଁ ଛୁଟି ନେଇ ପାରେ। ତାକେ ସରକାର ସୁବିଧା ନାଇଁ କରବା, କେନ୍ତା କରି ସୁବିଧା କରବା ନା? ମାନେ ଜୀବନ ଯଦି ସରକାର ଯଦି ଚଲଉଛି ଦେଶ ତ କିଛି ଗୋଟେ କରବା ନା ଆମର ଲାଗି।
ନାଇଁ ପାଇବାର୍ ଆଜ୍ଞା। ଇନ୍ସୁରାନ୍ସ ପରୁ କରିଥିଲି, ପୁଣି ନାଇଁ ପାଇ। ପରିବାରଟା ଗୋଟେ ଥରଟା ମିଳିଲା, ଆର୍ ନାଇଁ ମିଲବାର୍ ନା। ଏସବୁ ମିଲବା, ଆଜ ମିଲବା, କାଲି ମିଲବା ବୋଲେ ଜଗିଛନ୍, ନାଇଁ ମିଲବାର୍। ଆଜ ଘର ପର୍ଯ୍ୟନ୍ତ ଫିର୍ ନାଇଁ ମିଲବାର୍।
ଏଥର ନରେଗାକୁ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରୁଛୁ। ଆମେ ଯେତେ ବି ଆମର ଆକ୍ଟିଭିଟିଜ୍ ଅଛି ଏଗ୍ରିକଲଚର ରିଲେଟେଡ୍, ସେଗୁଡ଼ାକ ଯେମିତିକି ଡଗୱେଲ୍ସ ଆଉ ଇଣ୍ଡିଭିଜୁଆଲ ବେନିଫିଟ୍ସ ବି ଆମେ ଫ୍ୟାମିଲିଜକୁ ଦେଉଛୁ। ସିଜନାଲ ହଷ୍ଟେଲ୍ସକୁ ବି ଷ୍ଟ୍ରେନ୍ଥେନ୍ କରୁଛୁ କି ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କ ଫ୍ୟାମିଲିଜ୍ ତାଙ୍କ ଛୁଆମାନଙ୍କୁ ଏଇଠି ଛାଡ଼ିକି ଯାଆନ୍ତୁ।
ବର୍ଷା ଉପରେ ସରକାରଙ୍କ କୌଣସି କର୍ତ୍ତୃତ୍ୱ ନାହିଁ ସତ, କିନ୍ତୁ ଚାଷୀଙ୍କ ଚିନ୍ତା ଦୂର କରିବା ପାଇଁ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ଓ କ୍ଷତିପୂରଣ ଭରଣା ପାଇଁ ଶୀଘ୍ର ବୀମା ଟଙ୍କା ଯୋଗାଇ ଦେବା ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।